ଗଞ୍ଜେଇଡିହ ଗ୍ରାମର ମୁଖ୍ୟ ରାସ୍ତାରେ ଗଡ ଚନ୍ଦ୍ରଶେଖରପ୍ରସାଦ ତୋରଣ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ। ଆଜି ଅକ୍ଷୟ ତୃତୀୟା ଉପଲକ୍ଷେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଚନ୍ଦ୍ରଶେଖରପ୍ରସାଦ ଗ୍ରାମ ପଞ୍ଚାୟତ ଗଞ୍ଜେଇଡିହ ଗ୍ରାମର ମୁଖ୍ୟ ରାସ୍ତାରେ ଆଜି ବୁଧବାର ଦିନ 11ଟା ବେଳେ ଗଡ ଚନ୍ଦ୍ରଶେଖରପ୍ରସାଦ ତୋରଣ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଢେଙ୍କାନାଳ ସଦର ପୂର୍ବତନ ବିଧାୟକଙ୍କ ପ୍ରତିନିଧି ନରୋତ୍ତମ ସାହୁ ଏବଂ ଅନ୍ୟାନ୍ୟ ଅତିଥିମାନେ ହେଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ସଦର ବ୍ଲକ 3 ନମ୍ବର ଜୋନ ଜିଲ୍ଲା ପରିଷଦ ସଭ୍ୟ ଅଶୋକ ପରିଡ଼ା, ସ୍ଥାନୀୟ ସରପଞ୍ଚ ସନ୍ତୋଷ କୁମାର ମହାପାତ୍ର, ହିନ୍ଦୋଳ ବ୍ଲକ ଜିଲ୍ଲା ପରିଷଦ ସଭ୍ୟା, ଓଡ଼ାପଡ଼ା ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ଓ ଅଞ୍ଚଳରୁ ଆସିଥିବା ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ସମାଜସେବୀ ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଅତିଥିମାନେ ନଡ଼ିଆ ଭାଙ୍ଗି ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଏଠି ଗୋଟିଏ ତୋରଣ ତିଆରି ହେବ। ଯେଉଁ ଚନ୍ଦ୍ରଶେଖରପ୍ରସାଦ ଗଡ଼ ଗୋଟିଏ ଅଛି, ଐତିହ୍ୟପୂର୍ଣ୍ଣ ଗାଁ। ସେଠି ତାର ବହୁତ ଇତିହାସ ଅଛି ସେ ଗାଁର। ଆଉ ସେଠି ବ୍ରଜଧଳ ତାଙ୍କର ଜନ୍ମସ୍ଥାନ, ସ୍ୱାଧୀନତା ସଂଗ୍ରାମୀ ସେ ଜଣେ କିମ୍ବଦନ୍ତୀ ପୁରୁଷ। ତେଣୁ ତାଙ୍କରି ସ୍ମରଣରେ, ତାଙ୍କରି ଇଏ ପାଇଁ ଆଜି ଗୋଟିଏ ଆମର ଜିଲ୍ଲା ପରିଷଦ ମେମ୍ବର ଅଶୋକ ପରିଡ଼ା ମହାଶୟ ସେ ପଦକ୍ଷେପ ନେଇଛନ୍ତି। ସେଠିକି 10 ଲକ୍ଷ ଟଙ୍କା ଅନୁଦାନ ତାଙ୍କ ଇଏରୁ ଦାନ ଅର୍ଥ ନୁହଁ, ଅନୁଦାନ ପାଇଁ ମଞ୍ଜୁର କରିଛନ୍ତି। ସେ ଅନୁଦାନରେ ଏଇଟା ସମ୍ପୂର୍ଣ୍ଣ ଭାବେ ତିଆରି ହେଇଯିବ ବୋଲି ମୋର ଆଶା।
ଆଜି ଚନ୍ଦ୍ରଶେଖରପ୍ରସାଦର ପଞ୍ଚାୟତର ତୋରଣ, ଯାହାକି ଆମର ସଦରର 3 ନମ୍ବର ଜୋନ୍ର ଅଶୋକ ପରିଡ଼ାଙ୍କର ZP chair ରୁ ଆଜି ସେଇ ତୋରଣର ଉଦ୍ଘାଟନ ଉତ୍ସବ ପାଳନ କରାଯାଉଥିଲା ଏବଂ ଆଜି ଆମେ ଉପସ୍ଥିତ ଥିଲୁ, ଆମର ଜିଲ୍ଲା ପରିଷଦ ମାନେ ଉପସ୍ଥିତ ଥିଲେ, ମମତାଞ୍ଜଳି ଥିଲେ, ବାଳକୃଷ୍ଣ ବାବୁ ଥିଲେ ଏବଂ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଗ୍ରାମବାସୀ, ଭାପୁର ସରପଞ୍ଚ ସମସ୍ତେ ଆଜି ଏଠାରେ ଉପସ୍ଥିତ ଥିଲେ। କାକୁଡ଼ିଭାଗର ସମିତି ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ। ଆମେ ସମସ୍ତେ ଜାଣିଛେ ଆଜି ହେଉଛି ଅକ୍ଷୟ ତୃତୀୟା, ଗୋଟେ ପବିତ୍ର ଦିନ ଆମ ଓଡ଼ିଶା ପାଇଁ ଏବଂ ଏହି ଦିନ ଆମେମାନେ ସମସ୍ତେ ଚେଷ୍ଟା କରନ୍ତି ଯେ ଯାହା ବି ଆମର ଶୁଭ କାର୍ଯ୍ୟ ରହିଥାଏ ତାହାକୁ କରିବା ପାଇଁ, କାରଣ ଏଇ ଦିନ ଯାହା ହିଁ କରାଯାଏ ପାଞ୍ଜି ଦେଖିବାକୁ ପଡ଼େନି, ଏହା ମାନେ ଅକ୍ଷୟ ଅବିନାଶ, ମାନେ ଏଇ ଦିନଟାରେ ଯାହା ବି କଲେ ତାହା ହିଁ ଶୁଭ ହୁଏ। ତ ଆଜି ଏଭଳି ଗୋଟିଏ ଦିନରେ ଅଶୋକ ଭାଇ ସ୍ଥିର କରିଥିଲେ ଯେ ତାଙ୍କର ଯେଉଁ ଚିନ୍ତା କରିଛନ୍ତି ଚନ୍ଦ୍ରଶେଖରପ୍ରସାଦକୁ ତୋରଣଟି ଦେବେ।
ଏଇଟା ହେଉଛି ସ୍ୱାଧୀନତା ସଂଗ୍ରାମୀର ଗାଁ। ଏଠି ବ୍ରଜକିଶୋର ଧଳ ଆଉ ସବୁ ଏରିଆ ସଂଗ୍ରାମ ପାଇଁ ବହୁତ ବଳିଦାନ ଦେଇଛନ୍ତି। ଗୋଟେ ବହୁତ ଦିନର ଆଶା ଥିଲା ମୋର ଆମ ଗାଁର ଏଣ୍ଟ୍ରିରେ ଗୋଟେ ତୋରଣ କରିବାକୁ। ଏଠି ଗଡ଼ ଚନ୍ଦ୍ରଶେଖରପ୍ରସାଦ ଏଇଟା ଗୋଟେ ଗେଟ୍ କରିବ ବୋଲି ଲକ୍ଷ୍ୟ ରଖାଯାଇଛି। ଜିଲ୍ଲା ପରିଷଦରୁ କିଛି ଅର୍ଥ ଏଠି ବି ବରାଦ କରାଯାଇଛି। ସେଇ ଅର୍ଥରେ ଯଦି ସମ୍ପୂର୍ଣ୍ଣ ହେଲା, ନହେଲେ ଆଉ କିଛି ଅର୍ଥ ଯଦି ଯୋଗାଡ଼ ହେଲା, ଆମେ ଆଉ କିଛି ଅର୍ଥ ଦେବା, ଦେଇକି ତୋରଣଟିକି ସମ୍ପୂର୍ଣ୍ଣ କରିବା ବୋଲି ମୋର ଲକ୍ଷ୍ୟ ରହିଛି।
ଭାପୁର ହେଉଛି କେନ୍ଦ୍ରସ୍ଥଳ।
ୟା ପରେ ଭାପୁର ହେବ, ବାଲାମ୍ବା ହେବ, କାକୁଡ଼ି ଭାଗ ହେବ, ଭାଲିଆବୋଲ ହେବ। ମୁଁ ଏଇ ଯୋଗାଡ଼ ରଖିଛି। ଯେତିକିଟି ହେଇଛି ମଙ୍ଗଳପୁର, କଙ୍କଡ଼ାହାଡ଼ ହେଇଯାଇଛି। ମୋ ଜୋନ୍ର ଯେଉଁ ଅଛି ଆଉ 3 4ଟି ଗାଁ ମୁଁ ୟା ଭିତରେ ସମ୍ପୂର୍ଣ୍ଣ କରିବି ବୋଲି ତାକୁ ଯୋଗାଡ଼ ରଖିଛି। ଏଇ ଯେଉଁ ଫେଜ୍ରେ, ଏଇ ଫେଜ୍ରେ ବାଲାମ୍ବା ଦେବି, ଭାପୁର ଦେବି, କାକୁଡ଼ି ଭାଗ ବି ଦେବି, ହେଲା ପାଇଁ ପଇସା ବ୍ୟବହାର କରାହେବ।
ମୋ ନାଁ ହେଲା ମମତାଞ୍ଜଳି ବେହେରା, ଜିଲ୍ଲା ପରିଷଦ ସଭ୍ୟା। ଆଉ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଆଜି ଆମର ଜିଲ୍ଲା ପରିଷଦ ସଭ୍ୟ ଅଶୋକ ପରିଡ଼ା ମହୋଦୟ ଯେଉଁ କାମ ପାଇଁ ଆଜି ଭୂମି ପୂଜା କରାଯାଇଛି, ଆଉ ସେ କାମ ପାଇଁ ସେ ବହୁତ ଖୁସି ବି। ଆମକୁ ବେଳେବେଳେ କୁହନ୍ତି ସେ ବହୁତ ଖୁସିରେ ଏ କାମଟିକି ଜିଲ୍ଲା ପରିଷଦ ସେୟାରରୁ ଏଠି କରୁଛନ୍ତି। ଆଜି ଯେହେତୁ ଅକ୍ଷୟ ତୃତୀୟା, ଆଜି ସେମାନେ ଶୁଭ ପୂଜା ହେଇଛି ସମସ୍ତଙ୍କ ଉପସ୍ଥିତିରେ। ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମହୋଦୟ ଅଶୋକ ଭାଇ, ଆମ ବାଳକୃଷ୍ଣ ଭାଇ ଜିଲ୍ଲା ପରିଷଦ ଏବଂ ଗ୍ରାମର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କ ଉପସ୍ଥିତିରେ କରାଯାଇଛି। ତେଣୁ ଏ କାମଟି ପୁରା ହେଉ, ସମସ୍ତଙ୍କ ମନରେ ଗୋଟେ ଖୁସି ଆଣୁ। ଆଜି ଅକ୍ଷୟ ତୃତୀୟାରେ ସମସ୍ତଙ୍କ ଖୁସି ଅକ୍ଷୟ ରହୁ, ଏତିକି କାମନା।
ମୁଁ ବାଳକୃଷ୍ଣ ସାହୁ, ଓଡ଼ାପଡ଼ା ଜୋନ୍ ଟୁ ଜିଲ୍ଲା ପରିଷଦ। ଆଜି ଆମେ CS ପ୍ରସାଦ ଗ୍ରାମ ପଞ୍ଚାୟତରେ ଉପସ୍ଥିତ ଅଛୁ ସମସ୍ତେ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଆମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମସ୍ତଙ୍କ ଉପସ୍ଥିତିରେ ଆଜି ଆମେ CS ପ୍ରସାଦର ମୁଖ୍ୟ ଫାଟକ ଭୂମି ପୂଜା ହୋଇଅଛି। ସେଥିରେ ଆମେ ସମସ୍ତ ଅଂଶୀଦାର ହିସାବରେ ଆଜି ଉପସ୍ଥିତ ରହି ସମସ୍ତେ ଭୂମି ପୂଜା ଦେଇଛୁ। ଯେହେତୁ ଅକ୍ଷୟ ତୃତୀୟା, ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଆରମ୍ଭ କରିବାକୁ ଗଲେ ଆଜି ଅକ୍ଷୟ ତୃତୀୟାର ଦିନରେ ଆରମ୍ଭ ହୁଏ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ଜିଲ୍ଲା ପରିଷଦଙ୍କୁ ଧନ୍ୟବାଦ ଦେବି। ଏତେ ବଡ଼ ପ୍ରୋଜେକ୍ଟ ଗୋଟେ ତାଙ୍କ ହାତକୁ ନେଇଛନ୍ତି ଜିଲ୍ଲା ପରିଷଦ ଫଣ୍ଡରୁ, ଯେହେତୁ ଏଇଟା ବହୁତ ପରିମାଣର ଖର୍ଚ୍ଚ ଅଛି।
ତେଣୁ ସେଥିରେ ତାଙ୍କର 10 ଲକ୍ଷ ଟଙ୍କାର ଯେଉଁ ଅନୁଦାନ ଦେଇଛନ୍ତି, ତାକୁ ସେ ସମ୍ପୂର୍ଣ୍ଣ କରିବା ପାଇଁ ଆମେମାନେ ଉତ୍ସାହିତର ସହ ଅପେକ୍ଷା ରହିଛୁ।
ପତ୍ର, ସରପଞ୍ଚ, CS ପ୍ରସାଦ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଗଡ ଚନ୍ଦ୍ରଶେଖରପ୍ରସାଦ ଗୋଟେ ତୋରଣ ଉଦ୍ଘାଟନ ହେଲା ଆପଣଙ୍କ ଏରିଆ, କ'ଣ କହିବେ?
ଯାହା ହଉ, ଆମେ ଆମ ଜିଲ୍ଲା ପରିଷଦ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଧନ୍ୟବାଦ। ଆମ ପଞ୍ଚାୟତରେ ତୋରଣରେ ହେବ ବୋଲି ଆଜିକୁ 20 ବର୍ଷ ହେଲା ଶୁଣି ଆସୁଛୁ ଆମେ। MP ଗଲେଣି, MLA ଗଲେଣି, କିନ୍ତୁ ହେଇପାରିନଥିଲା। ସେ ଯାହା ହଉ, ଜିଲ୍ଲା ପରିଷଦ ହେଲା ପରେ ତାଙ୍କ ଆଶୀର୍ବାଦରୁ ଆମର ଗୋଟେ ସାଙ୍କସନ୍ କରିଛନ୍ତି 10 ଲକ୍ଷ ଆମ ଏଣ୍ଟ୍ରାନ୍ସଟା, ମାନେ ଆମ CS ପ୍ରସାଦର ଏଣ୍ଟ୍ରାନ୍ସ ଗେଟ୍ ପାଇଁ। ତେଣୁ ତାଙ୍କୁ ଅଶେଷ ଧନ୍ୟବାଦ। ଯଦି ଗେଟ୍ରେ କିଛି ଅସମ୍ପୂର୍ଣ୍ଣ ରହିଗଲା କାମ, ପଇସା ପାଇଲେନି, ଆମେ ଆମର ଯୋଗାଡ଼ କରିକି ଯୁଆଡ଼ୁ ହେଲେ ଆମେ ପୂର୍ଣ୍ଣ କରିବୁ।
ବିଘ୍ନନାଥା ପ୍ରେତା ଭୂତା ପିଶାଚା ପିତୃବନ ନଗରା ଜାଦିପା କ୍ଷେତ୍ରପାଳା। ଓಂ ବାଚସ୍ପତେ ପ୍ରତିଜାନତା ବସନମିବ ଭବାନ୍ ଯତ୍ତେ ମହେ ପ୍ରତିତନୁ ସ୍ୱଂ ଚତୁଷ୍ପଦେ ଭୂର୍ଭୁବଃ ସ୍ୱଂ ଶିଖିନ୍ୟାଦି ଚତୁଃଶତୀତମ ବାସ୍ତୁ ପୁରୁଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।